ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ସକାଳେ ହେଉଛି 8ଟା ଆଉ ମୁଁ ଉଠି ଯାଇଛି, ମୁଁ ଭାତ ବି ବସେଇ ଦେଇଛି। ଆଉ ଆଜି ବ୍ଲଗ୍ ବନେଇବାକୁ ମୋ ପାଖରେ କିଛି କଣ୍ଟେଣ୍ଟ ନାହିଁ। ଦେଖୁଛି କେମିତି କ'ଣ ହେଉଛି ବ୍ଲଗ୍। ଆଉ ଷ୍ଟାର୍ଟ ମୁଁ କରିଦେଇଛି ଆଉ କାମକୁ ଯିବି ମୁଁ 12ଟାରେ। ତ ଚାଲ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇ ଜାଗାରେ ଆମର ବହୁତ ସାରା ତୁଳସୀ ଗଛ ଅଛି, ଦେଖିପାରିବେ ମୋ ପଛରେ କେତେ ଗୁଡ଼ାଏ ତୁଳସୀ ଗଛ। ତ ସକାଳେ ସକାଳେ ମୋତେ ଏଇ ଜାଗାଟା ବୁଲିବାକୁ ଭଲ ଲାଗେ। ଦେଖିବେ ଗୋଟେ ସେକେଣ୍ଡ, ଏଇ ଜାଗାଟା ସକାଳେ ସକାଳେ ବହୁତ ହି ଭଲ ଲାଗେ। ମୋ ସ୍କୁଟି ଗାଇସ୍, ଏ ହେଉଛି ମୋ ସ୍କୁଟି, ପାଣି ପଡ଼ୁଛି ଏଥିରେ। ତ ଆକ୍ଚୁଆଲି କ'ଣ କହୁଥିଲି, ହଁ, ଏବେ ଗାଧେଇବି, ତାପରେ ତରକାରୀ କରିବାକୁ କିଛି ନାହିଁ। ଆଳୁ ନା ବାଇଗଣ ଅଛି, ତାକୁ ପୋଡ଼ିବି, ନହେଲେ ତେଲରେ ଫ୍ରାଏ କରିବି। ମାଉସୀ, ଏଠି ଆମର ଏତେ ଗୁଡ଼ା ଇଏ ହେଲାଣି ନା ତୁଳସୀ ଗଛ ସବୁ।
ଆରେ କିଏ ନେଇକି ଯାଉଛି ଏଇଆ କଥା କହୁଛୁ ମାଉସୀ କିଏ ନେଲେ ତ ଭଲ କଥା। ସେ ଟୋକା ଗୋଟା ପଚାରୁଥିଲା, କହୁଥିଲା ତୁଳସୀ ଗଛ ନେବି ମା, ମୁଁ ପଚାରିକି ଆସି ନେବି। ଆମ ସାଇଡ଼୍ ଗୋଟେ ପିଲା ସବୁ ଏକାଦଶୀରେ ଯାଉଛନ୍ତି ତ।
ଆଜ୍ଞା।
ସେ କହୁଥିଲା ନେବାକୁ, ନବ ଯଦି ନବ। ମୁଁ କହିଲି ନେଇଯା ଗଛ 2 4ଟା ଲେଖା ଉପାଡ଼ିକି ନେଇଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଉସୀ, ଆଜି ଚା ବସେଇନ?
ହଁ, ଦିଏ।
ହୁଁ।
ଦେଇସାରିଲି। ଏଇ ତଳେ ଥୋଇ ଦିଏ ଆମ ହାତୀ ଗଲା ସ୍କୁଲ ତ, ମୁଁ ତାକୁ ନେଇଗଲା ତା ମା ଦେଇଥିଲା।
ଆଚ୍ଛା।
ରହଲୋ ବାପା, କୁକୁର ଅଛି କ'ଣ କରୁଛି ଦେଖିନି।
ମୋ ନଖ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ମୁଁ ବାଲିଯାତ୍ରା ପଡ଼ିଆରେ କିଣିଥିଲି ଯେ ମୁଁ ଏଥିରେ ପଇସା ରଖିବି ଦିନକୁ 50 ଟଙ୍କା ଲେଖା। କିନ୍ତୁ କିଛି ଦିନ 5-6 ଦିନ ରଖିଲି, ତାପରେ ଆଉ ରଖିଲିନି। ତାପରେ ପଇସା ମୋତେ ଦରକାର ହେଉଥିଲା, ତାପରେ ଏଇଟାକୁ ମୁଁ କାଟିକି ବଡ଼ କରିକି ମୁଁ ଏଇଠୁ ପଇସା ସବୁ ବାହାର କରିଦେଲି। ଆଉ 10 ଟଙ୍କା ବୋଧେ ଅଛି ଏଥିରେ। ଚ୍ୟାଲେଞ୍ଜ କରିଥିଲି କି ମୁଁ ଗୋଟେ ବର୍ଷରେ, ମାନେ ବର୍ଷ ଯାକକୁ 50 ଟଙ୍କା 50 ଟଙ୍କା ଲେଖା ଭରିବି, ମାନେ 365 ଦିନ ମୁଁ 365 ଦିନ 50 ଟଙ୍କା 50 ଟଙ୍କା ଏଥିରେ ଭରିବି। କିନ୍ତୁ ଭୁଲରେ ଏଇଟା ମୁଁ ଆଉ ମଝିରେ ମୋତେ ଏଇଟା ଚ୍ୟାଲେଞ୍ଜ ଇନକମ୍ପ୍ଲିଟ୍ କରିବାକୁ ପଡ଼ିଲା। ତ ଏମିତି ଥିଲା ରିଜନ୍ ଏଇଥିରେ। ମୁଁ ଆଉ ମୋତେ ଲାଗୁଛି ଯେଉଁ ମୋର 100 ଦିନିଆ ବ୍ଲଗ୍ ଚ୍ୟାଲେଞ୍ଜ ସେଇଟା ବୋଧେ ଅଧାରୁ ଭାଙ୍ଗିଯିବ, କାହିଁକିନା ମୋ ପାଖରେ କଣ୍ଟେଣ୍ଟ ନାହିଁ କିଛି ବନେଇବାକୁ। ତ ଟ୍ରାଏ କରୁଛି ଯେମିତି ବି ହଉ, 2 ମିନିଟ୍ 5 ମିନିଟ୍ ଯେମିତି ବି ଭିଡ଼ିଓ ହଉ ମୁଁ ବନେଇବି। ଏବେ ବର୍ତ୍ତମାନ ଆଣିଛି ବୋତଲରେ ପାଣି ପୁରେଇବାକୁ। ତ ମୁଁ ବର୍ତ୍ତମାନ ମାଉସୀକୁ ଏଇ ଜିନିଷ ଦେବାକୁ ଯାଉଛି। ଏଇଟା ହେଉଛି ଲଙ୍କା, କାଲି ମୁଁ କିଣିଥିଲି, ଏଥିରେ ବିଲକୁଲ ବି ରାଗ ନାହିଁ। ତ ମାଉସୀକୁ ଦେଇ ଆସିବି। ଓ ମାଉସୀ, ମାଉସୀ, କ'ଣ କରୁଛ? ମାଉସୀ, ଏଇଟା ନା ମୁଁ କାଲି କିଣିଥିଲି, କ'ଣ କହିଲ, ଲଙ୍କା। ଏଇଟା ରାଗ ନାହିଁ ବିଲକୁଲ। ଏଇଟା ଲଙ୍କା କିଣିଥିଲି, ରାଗ ନାହିଁ, ତ ନେଇଯାଅ।
ତମେ ଖାଇବନି? ସୁନା ପୁଅ, ଧନ୍ୟବାଦ। ବୁଦ୍ଧିମନ୍ତ ହେଇଗଲି।
ଆଶୀର୍ବାଦ ଦିଅ ମାଉସୀ।
ସୁନା ପୁଅ।
ମୋ ମାଉସୀ ମୁଁ ବାହାରେ ରହିଲେ ବି ସିଏ ମୋତେ ବହୁତ ଭଲ ପାଉଛି। ହଉ, ଠିକ୍ ଅଛି ମାଉସୀ।
ମୋ ପୁଅଠୁ ଅଧିକା ମୁଁ ତାକୁ ଭଲ ପାଉଛି। ସେ ତୁ ଜାଣିନଥିବୁ ତୋ ମନକୁ, ମୁଁ ତୋତେ ଭଲ ପାଉଛି କି ମନ୍ଦ ପାଉଛି ତୁ ଜାଣିନଥିବୁ।
ତ ମୁଁ ବାହାରେ ରହିକି ବି ନିଜ ଘର ଭଳିଆ ଏଇଠି ଲାଗୁଛି ମୋତେ। ତ ମୁଁ ପ୍ରାୟ ଜିନିଷ ମୁଁ ଦିଏ ମାଉସୀ, ଯେତେବେଳେ ମୁଁ ଘରକୁ ଯାଏ, ଆଳୁ, ବାଇଗଣ ନହେଲେ କୋବି କିଛି ବି ଥାଏ, ତ ମୁଁ ମାଉସୀକୁ ଦେଇକି ଯାଏ।
ଆଉ ଥରେ ଥରେ ତ ବହୁତ ଗୁଡ଼ାଏ ଥିଲା ଗ୍ୟାସ୍ ବି ତାକୁ ନେଇକି ଦେଇ ଦେଇଥିଲି। ମୁଁ ଘରେ ବୋଧେ 3 ମାସ ନା 4 ମାସ ଘରେ ରହିଲି, ତ ମୁଁ ତାକୁ କହିଲି କି ଗ୍ୟାସ୍ ରହି ରହି ସେମିତି ଖରାପ ହେଇଯିବ, ତ ତମେ ନେଇକି ସେଇଟା ଜାଳ। ଆଉ ମୁଁ ତାଙ୍କୁ ଗ୍ୟାସ୍ ଦେଇ ଦେଇଥିଲି। ଆଉ ମାଉସୀ କ'ଣ କରିଛି କି ସେଇ ଗ୍ୟାସ୍ର କିଛି ଜାଳିନି। ତ ଆସିଲା ବେଳକୁ ସେ ମୋତେ ଦେଲା ଆଉ କହିଲା କି ମୁଁ ତ ଗ୍ୟାସ୍ରେ କିଛି ରାନ୍ଧିନି। ତ ମୁଁ ତାକୁ କହିଲି, ମୁଁ ତ ଦେଇଥିଲି ରାନ୍ଧିବା ପାଇଁ, କାହିଁ ରାନ୍ଧିଲନି? ସିଏ କହିଲା, ନା, ଆମର ଥିଲା। ତ ବହୁତ ଭଲ ମାଉସୀ। ତ ଏବେ ମୁଁ ସାର୍ଟ ପ୍ୟାଣ୍ଟ ସଫା କରିସାରିଛି ଆଉ ବ୍ରସ୍ ବି ହେଇଯାଇଛି। ଏବେ ଗାଧେଇବି ରେ ଗାଧେଇବି। ତ ଗାଇସ୍, ଏବେକାର ସିନ୍ ଏମିତି କି ମୁଁ ତରକାରୀ ବସେଇଛି, ଗାଧେଇକି ରେଡ଼ି ହେଇଯାଇଛି। ଆଉ ଦେଖିବେ ମୁଁ କ'ଣ ବନାଉଛି। ଦେଖୁଛି, ଦେଖ, ଦେଖାଉଛି ଆପଣଙ୍କୁ, ଗୋଟେ ସେକେଣ୍ଡ। ଦେଖ, ମୁଁ ବାଇଗଣଟାକୁ ଗୋଲ ଗୋଲ କରିକି କାଟି ଦେଇକି ସବୁ ମସଲା ସେଠି ଗୋଳେଇ ଦେଇକି ମୁଁ ଏମିତି ତେଲରେ ପକାଇ ଦେଇଛି। ସେ ତାର ହେଉଛି। ମୁଁ ଆଉ କିଛି କରିବାକୁ ଜାଣିନି। ପୋଡ଼ି ବି ନହେଲେ ଏମିତି କରିକି ମୁଁ ତ ଡେଲି ଖାଏ। ତ ଗାଇସ୍, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ କହିବେ। ମୁଁ ତ ଏବେ ଖାଇକି କାମକୁ ଯିବି। ଆଉ ଭିଡ଼ିଓଟା ମୋତେ କିଛି କଣ୍ଟେଣ୍ଟ ମିଳୁନଥିଲା, ସେଥିପାଇଁ ମୁଁ ବେଶୀ କିଛି ଆପଣଙ୍କୁ ଦେଖେଇଲିନି। ଆଉ ଯେତିକି ଦେଖେଇଲି ଆପଣ ଦେଖିଲେ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।